ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ କହିଲେ?
ମୋ ନାଁ ଅଭିଷେକ ଦେବତା।
କୋଉଠୁ ଆସିଛନ୍ତି?
ରାଉରକେଲା।
ଗୀତ ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ, ହିନ୍ଦୁସ୍ତାନୀ ନା ଓଡ଼ିଶୀ ନା କ'ଣ?
ହିନ୍ଦୁସ୍ତାନୀ।
କେଉଁ ଇୟର୍ ହେଲାଣି?
ସେକେଣ୍ଡ ଇୟର୍ ଏବେ ହେଲା।
ଆଜି କ'ଣ ଗାଉଛ?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ଠିକ୍ ଅଛି, ବହୁତ ବଢ଼ିଆ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଅଭଡ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଂସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, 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 ହେ ମହାବାହୁ।
ଅତି ସୁନ୍ଦର, ଅତି ସୁନ୍ଦର।
Thank you.
ଅଭିଷେକ, ତମେ କେତେ ବର୍ଷ ହେଲା ଶିଖିଲଣି ଗୀତ?
ସାର୍, 5-6।
ଯାହା ହଉ, ବଢ଼ିଆ ବଢ଼ିଆ ନୋଟେସନରେ ବହୁତ ବଢ଼ିଆ ବଢ଼ିଆ ନୋଟକୁ ତମେ ଟଚ୍ କଲ, ବହୁତ ବଢ଼ିଆ ଲାଗିଲା।
Thank you sir.
କିଏ ଶିଖଉଛନ୍ତି ଗୀତ sir?
Meera ma'am, Meera Mishra ma'am.
Meera madam, ତାଙ୍କୁ ବି ଏଇଠୁ ମୋର ପ୍ରଣାମ। ଆଉ ବହୁତ ସୁନ୍ଦର ଆପଣ ଗାଉଛନ୍ତି, ଆହୁରି ବଢ଼ିଆ ଗାଇପାରିବେ। ଠିକ୍ ଅଛି?
ଆଜ୍ଞା।
ମ୍ୟାଡ଼ାମ୍, ସାର୍ କ'ଣ କହିବେ ତାପରେ କଥା।
କ'ଣ ଭାବୁଛ ଅଭିଷେକ?
ମ୍ୟାମ୍, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି।
ଭେରି ଗୁଡ୍, ତମେ ବହୁତ ଭଲ ଗାଇଲ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ଖାଲି ଭଲ ନୁହଁ, ବହୁତ ଭଲ ଗାଇଛ। ସବୁଠୁ ବଡ଼ କଥା ହେଲା ଗୀତର ଅର୍ଥକୁ ବୁଝିକି ସେଇ ଯେଉଁ ଭାବରେ ଯେଉଁ ଜିନିଷଟା ଆମେ ତମ କଣ୍ଠରୁ ସେଇଟା ବାରି ହେଇ ପଡ଼ୁଥିଲା ସେଇ ଭାବଟା। ତେଣୁ ସେଇ ଭାବ ପାଇଁ ଆମେ ଆଉ ଲେଟ୍ କରିବାକୁ ଚାହୁଁନୁ, ନା କ'ଣ କହୁଛନ୍ତି ଭାଇନା?
ଯାହା ମ୍ୟାଡ଼ାମ୍ ସାହେବା କହିଲେ ଆଉ ସେ ନିଶ୍ଚିତ ଭାବରେ। ଜଲ୍ଦି ଆସ,
ଆସ।
Thank you sir.
ଆଉ ଡେରି ନାହିଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ।
Thank you ଦିଦି।
ୱାଓ, କେମିତି ଲାଗୁଛି? ମୁଁ ତ ଟିକେଟ୍ ଦେଖିକି ଖୁସି ହେଇଗଲିଣି।
ମୋତେ ବହୁତ ବଢ଼ିଆ ଲାଗୁଛି।
କିଏ ଧରେଇଲେ ଟିକେଟ୍?
ମ୍ୟାମ୍ ଧରେଇଲେ।
ମ୍ୟାମ୍ ଧରେଇଲେ। ଆଉ କ'ଣ କ'ଣ ସବୁ ଟିପ୍ସ ଦେଇଛନ୍ତି?
କହିଛନ୍ତି କି ବହୁତ ଆହୁରି ପ୍ରାକ୍ଟିସ୍ କରିବାକୁ।
ଆହୁରି ପ୍ରାକ୍ଟିସ୍ ମାନେ ମୁଁ ବି କହିବି ଯେ ଏବେ ପ୍ରାକ୍ଟିସଟା ପୁରା ଆହୁରି 2 ଗୁଣ 4 ଗୁଣ ବଢ଼ିଯିବା କଥା।
ଆଜ୍ଞା।
ଠିକ୍ ଅଛି, ଦେଖା ହେବା ନେକ୍ସଟ ରାଉଣ୍ଡରେ। All the best.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ସାର୍ ପ୍ରଣାମ।
ପ୍ରଣାମ। ତମ ନାଁ କ'ଣ ବେଟା?
ସାର୍ ସମ୍ବିତ ସାହୁ।
ସମ୍ବିତ ସାହୁ, କେଉଁଠୁ ଆସିଛ?
ସାର୍ ସାନ ବଜାର, ଯାଜପୁର।
ମା ବିରଜାଙ୍କର ଦର୍ଶନ କରିଛ ଯାଇକିରି କେବେ?
ସାର୍।
ବାପା ମାଆଙ୍କ ସାଙ୍ଗରେ ଯାଅ?
ବାପାଙ୍କ ମାଆଙ୍କ ସାଙ୍ଗରେ ଯାଉ।
ଯାଅ। କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ବାह, you are looking ବଢ଼ିଆ, ଫିଗରଟା ବଢ଼ିଆ ହେଇଛି, ଆମର ଛୋଟ କୁନି ଷ୍ଟାର ଭଳିଆ ଦେଖାଯାଉଛ, ସ୍ମାର୍ଟ। ଆଚ୍ଛା, ଗୀତ କ'ଣ ଶିଖିଛ?
ସାର୍, ବାପା ଭଜନ ଶିଖାନ୍ତି ଆଉ ଆଜି।
ବାহ, ତାହେଲେ ବାପା ତମର ଗୁରୁ, ସଙ୍ଗୀତ ଗୁରୁ।
ସାର୍, ନା, ଆଉ ଗୋଟେ ଜାଗାକୁ ଶିଖିବାକୁ ଯାଉଛି।
ଶିଖୁଛ ବି ଗୀତ? କୋଉ କ'ଣ ଶିଖୁଛ, ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ସାର୍, ଓଡ଼ିଶୀ।
ଓଡ଼ିଶୀ ଶିଖୁଛ। ଆଜି କ'ଣ ଗାଇବ
ସାର୍, କାଳିଆ ମୋ ବାଲି ରଥକୁ ଚାଲିଆ।
ଆମେ ଶୁଣିବୁ ତମଠୁ, କେମିତି କାଳିଆଙ୍କୁ ଡାକୁଛ ଭାବରେ।
କାଳିଆ ମୋ ବାଲି ରଥକୁ ଚାଲିଆ, କାଳିଆ ମୋ ବାଲି ରଥକୁ ଚାଲିଆ, ନୀଳାଚଳ ଧାମ ଯାଇପାରୁନାହିଁ, ନନ୍ଦିଘୋଷ ତୋର ଟାଣି ପାରୁନାହିଁ, ଦୂର ଗାଁର ମୋ ମୂଲିଆ ମୋ ବାଲି ରଥକୁ ଚାଲିଆ, କାଳିଆ ମୋ ବାଲି ରଥକୁ ଚାଲିଆ। ବାଟ ସିନା ବହୁ ଦୂର ତୋର ନୀଳାଚଳ, ଚାଲିବାକୁ ମୋ ଦେହରେ ନାହିଁ ଟିକେ ବଳ, ନାହିଁ ମୋର ଘୋଡ଼ା ଗାଡ଼ି ନାହିଁ ଧନ ଜନ, ତୁ ପରା ଜଗବନ୍ଧୁ ମୁଁ ଯେ ଦୀନହୀନ, ମନ କଥା ସବୁ ଜାଣିପାରୁ ବୋଲି ହାତ ଯୋଡ଼ି ଆଜି ତତେ ମୁଁ ଡାକିଲି, ବଳରାମ ଦାସ ଭଳିଆ ମୋ ବାଲି ରଥକୁ ଚାଲିଆ, କାଳିଆ ମୋ ବାଲି ରଥକୁ ଚାଲିଆ।
ଭଗବାନ ତମ ଗଳାରେ ବହୁତ ଜିନିଷ ଦେଇଛନ୍ତି, ଲୁଚେଇକି ରଖିଛନ୍ତି, କିନ୍ତୁ ଗୋଟିଏ ଜିନିଷ ତମକୁ କରିବା ପାଇଁ ପଡ଼ିବ, ସେଇଟା କ'ଣ?
ରିଆଜ।
ସେଇଟା ତ ଆଗ, ଆଉ ଗୋଟେ ଜିନିଷ କ'ଣ? ତାଳରେ ଗାଇବା ପାଇଁ ପଡ଼ିବ। ହେଲା, ତମେ ସ୍ୱର ବଢ଼ିଆ ଗାଉଛ, କଣ୍ଠସ୍ୱର ବହୁତ ଭଲ, କିନ୍ତୁ ତାଳରେ ଯାଉନ, ମାନେ ଟିକେ ନର୍ଭସ୍ ଅଛ କି? ନର୍ଭସ୍ ଅଛ? ଟିକେ ଡରୁଛ?
ସମ୍ବିତ, ତମେ ଡରି ଯାଇଛ?
ଆଜ୍ଞା। ଟିକେ ଟିକେ।
କାହାକୁ ଦେଖିକି ଡର ଲାଗୁଛି କହିଲ? ଆମେ ତିନି ଜଣଙ୍କ ଭିତରୁ କାହାକୁ ଦେଖି ଡର ଲାଗୁଛି? କାହାକୁ ଦେଖି ଡର ଲାଗୁଛି? ବେଶୀ ଡର ଲାଗୁଛି କାହାକୁ ଦେଖିକି?
ଡର ଲାଗୁନି।
ଡର ଲାଗୁନି ତ? ଆଉ ତାହେଲେ ଡରିଲା କାହିଁକି? ମୁଁ ଭାବିଲି ବୋଧେ ଭାଇନାଙ୍କୁ ଦେଖି ଡର ଲାଗୁଥିବ। ତମେ ମାନେ ସାଇକେଲ ଚଲାଅ ନା ନାଇଁ?
ସାଇକେଲ ଚଲାଏ।
ସାଇକେଲ ପୁରା ଜୋର ସାଇକେଲ ଚଲାଅ ନା?
ଧୀରେ ଚଲାଏ।
ଧୀରେ ଚଲାଅ। ମୋତେ ତମକୁ ଦେଖିକି ଲାଗିଲା ତମେ ଜୋର ସାଇକେଲରେ ପୁରା ଚାରିଆଡ଼େ ସାଇକେଲରେ ବୁଲୁଥିବ। ସାଇକେଲରେ ବୁଲ ନା ନାଇଁ?
ବେଳେ ବେଳେ ବୁଲେ।
ହଁ, ସେ ପା ସାଇକେଲ। ଆଉ ତାପରେ ଘଣ୍ଟି ମାରିଦିଅ ତ ପୁରା। ରାସ୍ତାରେ କିଏ ଆସିଲେ ଘଣ୍ଟି ମାର ନା କୁହ ଏଇ ଉଠ ଉଠ ଉଠ, କ'ଣ କୁହ?
ଘଣ୍ଟି ମାରେ, ଘଣ୍ଟି ମାରେ।
ଘଣ୍ଟି। ମୁଁ ଦେଖୁ ଦେଖୁ କହିଲି ଭାଇ ଇଏ ପୁରା ସାଇକେଲ ଧରିକି ଚାରିଆଡ଼େ ପୁରା ବଢ଼ିଆ। କିନ୍ତୁ କ'ଣ କରିବା, ତମେ ବହୁତ ବଢ଼ିଆ ଗାଉଛ। ତମ ଗଳାରେ ବହୁତ, ତମେ ନିଜେ ଜାଣିନ ତମ ଗଳାରେ କେତେ ମିଠା ଜିନିଷ ଅଛି, ତମେ ନିଜେ ବି ଜାଣିନ। ତମେ ଏମିତି ଗାଇ ଦେଉଛ, ବଢ଼ିଆ ମୁର୍କି ଅଛି, ବଢ଼ିଆ ଅଛି, ଟିକେ ଅଫବିଟ୍ ଯାଉଛି, ଆଉ ଟିକେ ଚେଷ୍ଟା କଲେ ବହୁତ ବଢ଼ିଆ ହେବ। ଯେମିତି ସାଇକେଲ ପୁରା ଜୋର ଚଲେଇକି ପୁରା ଘିର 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 କରିଦେଉଛ, ସେମିତି ଗୀତ ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରିକି ପୁରା ଯେମିତି ଘିର ଘିର କରିବାର ଅଛି ନା କ'ଣ କହୁଛ?
ତା ଗଳାରେ ଯେଉଁ ଟୋନାଲ କ୍ୱାଲିଟି ଅଛି, ସେ ଯଦି ରେଗୁଲାର ଠିକ୍ ଭାବରେ ଗୀତ ଗାଇବାକୁ ଘାଣ୍ଟି ଦେବ ସେ ଓଡ଼ିଶାକୁ ପୁରା ରେଗୁଲାର।
ହଁ
ସତରେ ଗଡ୍ ସେ ହଁ, ବହୁତ ବଢ଼ିଆ ସ୍ମାର୍ଟ ଅଛି, ଗଳା ବଢ଼ିଆ ଅଛି।
ହଁ।
ତେବେ ଆମେ ଯେହେତୁ ସେ ଗଳାରେ କିଛି ପୋଟେନ୍ସିଆଲ ଜିନିଷ ଅଛି, ସେଥିପାଇଁ ଆମେ ବାପା ତୋତେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଆରଥରକୁ ଆଉଥରେ ଟ୍ରାଏ କରିବୁ, ଯଦି ଅଫିସ୍ ତରଫରୁ ଚିଠି ଯାଏ କି ଖବର ଯାଏ, ଏଗେନ୍ ଆସିଲେ ଆମେ ଆଶା କରିବୁ ଆଉ ଟିକେ ଭଲ ତୁମଠୁ ପାଇବା ପାଇଁ। ଠିକ୍ ଅଛି, ଷ୍ଟାଣ୍ଡ ବାଇରେ ଆଜି ରଖୁଛୁ ତୋ ପାଇଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।